ଗୋଟିଏ କଥା ମୁଁ ଆଜି ଆମର ଦଳର ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା ବି କରିଛି, ଓଡ଼ିଶାରେ ଗଣତନ୍ତ୍ର ନାହିଁ। ଆପଣମାନେ ସବୁଠୁ ତାର ବଡ଼ କ୍ଷତିଗ୍ରସ୍ତରେ ଅଛନ୍ତି। ଓଡ଼ିଶାର ସରକାରୀ ଦପ୍ତରକୁ ମିଡ଼ିଆକୁ ଯିବା ପାଇଁ ମନା, ଯେ ଜିଲ୍ଲା ଅଫିସ ହଉ, ତହସିଲ ଅଫିସ ହଉ କିମ୍ବା ସେକ୍ରେଟେରିଏଟ୍ ହଉ, ଚତୁର୍ଥ ସ୍ତମ୍ଭ କଡ଼ା କଥା କହିବ। ଏବେ ବି ମୋତେ ଆପଣମାନେ କଡ଼ା କଥା ପଚାରିବେ, ଏଇଟା ପ୍ରକ୍ରିୟା। ଏଇଟା ଯଦି ମୁଁ ମୁହଁ ଲୁଚେଇବି, ମୁଁ କହିବି ନାହିଁ ମୁଁ ଶାସନରେ ଅଛି, ମୁଁ ଆପଣଙ୍କୁ ଉତ୍ତର ଦେବିନି, ଏଇଟା ତ ପ୍ରଜାତନ୍ତ୍ର ପାଇଁ ଭୁଲ ହେଇଯିବ। ଗଣମାଧ୍ୟମର କାମ ଲୋକଙ୍କ କଥାକୁ ଆମକୁ ଭଲ ଲାଗୁ ଏ ପ୍ରକାର ପ୍ରଶ୍ନ ତ ହେବନି, ତ ସ୍ୱେଚ୍ଛାଚାରୀ ହେଇଯିବ। ଓଡ଼ିଶାରେ ସ୍ୱେଚ୍ଛାଚାରିତା ଚାଲିଛି। ଦୁଇଟି ଜିନିଷ ଆମେ ନିଶ୍ଚିତ ଆସିଲା ପରେ କରିବୁ, ତିନିଟି ଜିନିଷ ପକ୍କା କରିବୁ। ମୁଁ ଆପଣଙ୍କୁ ମୋର ନେତୃତ୍ୱ ସାଙ୍ଗରେ, ରାଜ୍ୟ ନେତୃତ୍ୱ ସାଙ୍ଗରେ ପରାମର୍ଶ କରିକି କହିଛି, ଷ୍ଟେଟ୍ରେ ଆକ୍ରିଡେସନ୍ କମିଟି ଆଉ ବସୁନାହିଁ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ। କାରଣ ଏ ଭିତରେ ସାମ୍ବାଦିକତାର ପରିଭାଷା ବଦଳିଛି, ଇନଷ୍ଟିଚ୍ୟୁସନରୁ ଇଣ୍ଡିଭିଜୁଆଲ ସାମ୍ବାଦିକ ହେଇସାରିଛନ୍ତି। ଜଣେ କି ଆଜି ପୋର୍ଟାଲରେ ଭଲ ଦୁଇ ଶବ୍ଦ ଲୋକ ଆକାଂକ୍ଷା କଥା କହୁଛି, ତ ସିଏ ଜଣେ ପ୍ରତିଷ୍ଠିତ ସାମ୍ବାଦିକ ବି ହେଇସାରିଲାଣି। ଏଥିରେ ତାର ସୃଜନଶୀଳତା, ଏଥିରେ ତାର କଳ୍ପତା, ଏଥିରେ ତାର ନିର୍ଭୀକତାକୁ ଆଉ କାହାକୁ ନିର୍ଭର କରିବା ପାଇଁ ପଡ଼ୁନି। ସିଏ ବି ଆଜି ନୂଆ ସାମ୍ବାଦିକ ଭାବେ ସ୍ୱୀକୃତି ପାଇବା ଦରକାର। ସେଇଠୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେତେ ସବୁ ନୂଆ ବନ୍ଧୁମାନେ ଆସିଲେଣି, ସେମାନେ ପୁରୁଣା ଆଉ ଆକ୍ରିଡେସନରେ ନାହାନ୍ତି। ନୂଆ ନୂଆ ଖବରକାଗଜ ସବୁ ଆସିଲାଣି, ନୂଆ ନୂଆ ତରିକା ସବୁ ଆସିଲାଣି। ଆକ୍ରିଡେସନକୁ ଓଡ଼ିଶାରେ ଆଉ ଥରେ ପୁନର୍ରଚନା କରାଯିବ। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଜିଲ୍ଲାରୁ ଆରମ୍ଭ, ସବ୍ ଡିଭିଜନରୁ ଆରମ୍ଭ କରିକି କେନ୍ଦ୍ର ରାଜ୍ୟ ପର୍ଯ୍ୟନ୍ତ ନୂଆ ଆକ୍ରିଡେସନ ନୀତି ଅଣାଯିବ। ଦ୍ୱିତୀୟ, ଏଇଠି ଆପଣମାନଙ୍କୁ ନିର୍ବିବାଦରେ ଗଭର୍ଣ୍ଣମେଣ୍ଟ ଦପ୍ତର ଗୁଡ଼ିକୁ ଯିବାରେ, ହଁ, ଇଏ ଗୋଟେ ନୂଆ ନିୟମ କରାଯାଇପାରିଛି, କିନ୍ତୁ ନିର୍ବିବାଦରେ ସରକାରୀ କାମକୁ ସମୀକ୍ଷା କରିବା ପାଇଁ ଏଠି ତ ବହୁତ ଅଭାବନୀୟ ପରିସ୍ଥିତି ଏମିତି ହେଉଛି। ଭାରତର ରାଷ୍ଟ୍ରପତି ଆସିଲେ ବି ତାଙ୍କୁ ଭେଟିବା ପାଇଁ ଡିଷ୍ଟ୍ରିକ୍ଟ ଲେବୁଲ ଅଧିକାରୀମାନେ କହୁଛନ୍ତି ଥାର୍ଡ ଫ୍ଲୋର ମନା କରିଛି। ଇଏ କେନ୍ଦ୍ରୀକରଣକୁ ବନ୍ଦ କରାଯିବ, ନିର୍ବାଧରେ ସବୁ ଅଞ୍ଚଳରୁ ସବୁ ଲୋକମାନେ ଯାଇପାରିବେ। ସେଥିରେ ଭାରତବର୍ଷର ଅନେକ ରାଜ୍ୟରେ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ପେନସନର ବି ବ୍ୟବସ୍ଥା ହେଇଛି। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଏଥିରେ ଆମେ ସବୁ ୟୁନିଭର୍ସାଲ କଥା କହୁଛୁ, ଆମର ସବୁ ବ୍ୟବସ୍ଥାକୁ ବଡ଼ କରିବୁ ଆଉ ସମସ୍ତଙ୍କ ପାଇଁ କରିବୁ। ଆମର ଯେଉଁ ନୀତି ସବକା ସାଥ ସବକା ବିକାଶ, ଏଥିରେ ତ ସାମ୍ବାଦିକ ବନ୍ଧୁମାନେ ବି ରହୁଛନ୍ତି। ପେନସନର ବ୍ୟବସ୍ଥାକୁ ବି ଏଠି ଆଗାମୀ ଦିନକୁ ଏଠିକାର ଆବଶ୍ୟକତାକୁ ଦେଖିକି କରାଯିବ। ଏ ତିନିଟି ଜିନିଷ ମୁଁ ଘୋଷଣାପତ୍ର ବାହାରେ ବି ଆପଣଙ୍କୁ ଉଲ୍ଲେଖ କଲି। ଆପଣମାନେ ଆମ ନିମନ୍ତ୍ରଣ ଏଠିକି ଆସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ଆଉ ଥରେ ଆପଣଙ୍କୁ ଭେଟିବୁ ଖୁବ୍ ଶୀଘ୍ର। ଏଇ ଟିମ୍ ଭେଟିବ ଆମର, ଜୟଦା କିଛି ଉଲ୍ଲେଖ କରିବେ।